ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରୁ ବିପୁଳ ଟଙ୍କା ଘଟଣାରେ ତଦନ୍ତ ଚାଲିଛି। କମିଟି ନିଜ ତଦନ୍ତ ଆରମ୍ଭ କରିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଜଷ୍ଟିସ୍ ବର୍ମାଙ୍କୁ ନ୍ୟାୟିକ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ଦିନ ଯେତିକି ଗଡୁଛି, ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ମିଳିଥିବା ଟଙ୍କାକୁ ନେଇ ସେତିକି ପ୍ରଶ୍ନ ଉଠିବାରେ ଲାଗିଛି। ଜଣେ ବିଚାରପତିଙ୍କ ଘରୁ ଟଙ୍କା ମିଳିବା ଘଟଣା ପରେ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠିଛି। ଏନେଇ ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଗୌତମ ଦାସଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆପଣ କ'ଣ ଦେଖୁଛନ୍ତି ଜଷ୍ଟିସ୍ ଯଶୱନ୍ତଙ୍କ କେସ୍ରେ, ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ କମିଟି ବସେଇଛନ୍ତି, ଇଣ୍ଟରନାଲ କମିଟି, କିଛିଟା ପ୍ରୁଫ୍ ମଧ୍ୟ ଦିଆଯାଇଛି, ଏଇଟା ଜୁଡ଼ିସିଆରୀ ଉପରେ ଲୋକଙ୍କର ଭରସା ତୁଟିଲା ଭଳିଆ ସେମିତି କିଛି ଲାଗୁଛି କି ଯେ ହଁ, because he is from judiciary, ତେଣୁକରି ସବୁ କିଛି ଦବେଇ ଦିଆହେବ, ସେମିତି କିଛି ପରିସ୍ଥିତି ଅଛି?
ଦେଖନ୍ତୁ, ଏଜ୍ ଏ ଲୟର ମୁଁ କହିବି, ବର୍ତ୍ତମାନର ଯେଉଁ ଜୁଡ଼ିସିଆଲ ଷ୍ଟାଣ୍ଡିଂ, ଆଜିର ଜେନେରେସନ୍ସକୁ ନେଇକି ଆମକୁ ଚିନ୍ତା କରିବା ପାଇଁ ପଡ଼ିବ। ଆଜିର ଜେନେରେସନ୍ସ ହେଉଛି ଏଆଇ ଏବଂ ଡିଜିଟାଲର, ଡାଟା ପ୍ରୋଟେକ୍ସନ୍ସର ଏବଂ ମିସୟୁଜ୍ ଅଫ୍ ଭିଡ଼ିଓ ଆଣ୍ଡ ପିକ୍ଚର୍ସର ଜମାନା। ସେ ସମୟରେ ଏଲିଗେସନ୍ସ, ନୋ ଡାଉଟ୍ ଏଲିଗେସନ୍ସ ଅଛି, ଗୋଟେ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହା ଫଳରେ କି ଇନକ୍ୱାରି ମଧ୍ୟ ବସୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କେବଳ ଏଲିଗେସନ୍ସକୁ ନେଇ ଯେତେବେଳେ ଗୋଟେ ଇଣ୍ଟରନାଲ କମିଟି ବସିଛି, ସେ ସମୟରେ ଆମେ ଗୋଟେ ନିଷ୍ପତ୍ତିକୁ ଆସିକି ପହଞ୍ଚିବା ଯେ ଏଣ୍ଟାୟାର ଜୁଡ଼ିସିଆରୀ କରପ୍ଟ ଏବଂ ଜୁଡ଼ିସିଆଲ ରିଫର୍ମସ୍ ଆସିବା ଦରକାର, ମୋତେ ଲାଗୁଛି ଏଇଟା ଟିକେ ଓଭର ଷ୍ଟେଟମେଣ୍ଟ ହେଇଯିବ।
ମୋର ଶେଷ କୋଶ୍ଚିନ୍ କ'ଣ ହେଇପାରେ? ଆପଣ କହୁଛନ୍ତି ଇଣ୍ଟରନାଲ କମିଟିର ଯୋଉ ଡିସିସନ ଆସିବ ସେଟା ବାଇଣ୍ଡିଂ ନୁହଁ, ତାହେଲେ କ'ଣ ହେଇପାରେ?
ଦେଖନ୍ତୁ, ସେଟା ବାଇଣ୍ଡିଂ ନୁହଁ in the sense of punitive, ମାନେ କୌଣସି ପ୍ରକାର ପନିଶମେଣ୍ଟ ହେଇପାରିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯଦି ପ୍ରଥମ କ୍ଷେତ୍ରରେ ଯଦି ପ୍ରାଇମା ଫେସାଇ ବି ଲାଗିବ, ଯଦି there is actually this internal committee will recommend it to the Chief Justice. Chief Justice ଯଦି will be of his considered opinion କି ନିଶ୍ଚିତ ଭାବରେ କୌଣସି ନା କୌଣସି କରପସନ୍ସ ହେଇଛି ଏଥିରେ, ସେ ଇମିଡିଏଟଲି ଆଇଦର ସେ ଜଜକୁ କହିବେ ଯେ ତମେ ଭଲେଣ୍ଟାରୀ ରିଟାୟାରମେଣ୍ଟ ନିଅ, ନହେଲେ ତାକୁ ରେଜିଗ୍ନେସନ ଦେବା ପାଇଁ କହିବେ। ନହେଲେ ଯଦି ସେ ନ ମାନନ୍ତି, ତାହେଲେ ଏଇଟା ଯିବ ନିଶ୍ଚିତ ଭାବରେ ଇମ୍ପିଚମେଣ୍ଟ ପାଇଁ। ତେଣୁ ଇଣ୍ଟରନାଲ କମିଟିରେ କୌଣସି ଟୁଥ୍ ନାହିଁ କିମ୍ବା ତାଙ୍କର ଦାନ୍ତ ନାହିଁ ବୋଲି କହିଲେ ଠିକ ହବନି, କିନ୍ତୁ ପ୍ୟୁନିଟିଭ କୌଣସି
ପ୍ୟୁନିଟିଭ ପାୱାରଟା ନାହିଁ, ପ୍ୟୁନିଟିଭ ପନିଶମେଣ୍ଟ ପାୱାରଟା ନାହିଁ। କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ଆଡଭୋକେଟ ସୁପ୍ରିମକୋର୍ଟ ଗୌତମ ଦାସ, ଯାହାଙ୍କର କହିବା କଥା ଜଷ୍ଟିସ୍ ଯଶୱନ୍ତଙ୍କ କେସ୍ରେ ଯେଉଁଭଳି ଭାବରେ ଇଣ୍ଟରନାଲ କମିଟି ଗଠନ କରାଯାଇଛି ଟୁ ଇନଭେଷ୍ଟିଗେଟ୍, ତାର ରିପୋର୍ଟ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବା କଥା ଏବଂ ଜୁଡ଼ିସିଆରୀ ଉପରେ କାହାରି ବି ଭରସା ନ ହଟେଇବାର ନିଶ୍ଚିତ ଭାବରେ ପ୍ରକ୍ରିୟାଟାକୁ ବଜାୟ ରଖିବାକୁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି ଏବଂ ଭରସା ରଖନ୍ତୁ, ଜଷ୍ଟିସ୍ ନିଶ୍ଚିତ ଭାବରେ ମିଳିବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।